ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ସରଗଠୁ ବଡ଼ ଯାର କୋଳର ଝୁଲଣା। ଆକାଶ ଠାରୁ ବିଶାଳ ଛାତିରୁ, ଆକାଶ ଠାରୁ ବିଶାଳ ଛାତିରୁ ଢାଳି ଦିଏ ଯିଏ ଟିକେ ଅମୃତ ଝରଣା। ମମତା ନଈର ସ୍ନେହ ବୋଇତଟିଏ, ନିଜେ ଭୋକେ ରହି ଯିଏ ଖୁଆଇ ଦିଏ। ମମତା ନଈର ସ୍ନେହ ବୋଇତଟିଏ, ନିଜେ ଭୋକେ ରହି ଯିଏ ଖୁଆଇ ଦିଏ। ଝୁଣ୍ଟି ପଡ଼ିଲେ ମୁଁ ଧନ ବୋଲି କହି କରୁଥାଏ ଯିଏ ଆହା। ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା। ଟିକେ ତା ପାଖେ କଲେ ମୁଁ ଅଳି, ମିଛେ ମତେ ସିନା ଦିଏ ସେ ଗାଳି। ଆଖିରୁ ମୋର ଲୁହ ଝରିଲେ କାନ୍ଦି କାନ୍ଦି ଝାଡ଼େ ମୋ ଦେହ ଧୂଳି। ନିଜେ ଦୁଃଖେ ରହି ମତେ ହସଉଥାଏ, ନିଜେ ଶୀତେ ଥରି ମତେ ପଣତ ଘୋଡ଼ାଏ। ନିଜେ ଦୁଃଖେ ରହି ମତେ ହସଉଥାଏ, ନିଜେ ଶୀତେ ଥରି ମତେ ପଣତ ଘୋଡ଼ାଏ। ଯାହା ପାଦ ତଳେ ଗଙ୍ଗା ଗୋଦାବରୀ, ମୋ ପାଇଁ ପୁଣ୍ୟ ଦୁନିଆ। ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା। ମା ବୋଲିକି ଗୋଟେ ଅକ୍ଷର, ପାଦୁକ ପରି ସେ ଅମୃତ ଧାର। ତାରି ପାଦ ଛୁଇଁଲେ ଥରେ ଯିବାକୁ ପଡ଼େନି କୋଉ ମନ୍ଦିର। କହେନି କେବେ ଗୋଟିଏ ତା ବଡ଼ପଣ, ସୁଝିବା ପାଇଁ ସ୍ନେହ ମମତା ଋଣ। କହେନି କେବେ ଗୋଟିଏ ତା ବଡ଼ପଣ, ସୁଝିବା ପାଇଁ ସ୍ନେହ ମମତା ଋଣ। କହେ ଖାଲି ଧନ ମୁଁ ମରିଗଲେ ମୋ ମୁହଁରେ ଦବୁ ନିଆଁ। ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା, ମା ସିଏ ମୋ ମା।
ନମସ୍କାର। ମା ସେ ମୋ ମା, ଯେଉଁ ମା ଆମକୁ ଜନ୍ମ ଦେଇଛି, ତା ବିଷୟରେ ଆଜ୍ଞା ଯେତେ କହିଲେ ବି ଆଜ୍ଞା କମ୍ ହେବ। ସେଇ ମାଆଙ୍କ ଉଦ୍ଦେଶ୍ୟରେ ଗୀତଟି। ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଲେଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସ। ଲିରିକ୍ସରେ ଅଛନ୍ତି ଡକ୍ଟର ନିର୍ମଳ ନାୟକ, ଯାହାଙ୍କୁ ଆପଣ ସମସ୍ତେ ଜାଣିଥିବେ, ଆଉ ମୋ ସାନ ଭାଇ ଉପେନ୍ଦ୍ର, ଯାହାଙ୍କ ଭଏସ୍ ଆପଣ ଶୁଣୁଥିଲେ। ଅତି ସୁନ୍ଦର ଭାବରେ ଭାବର ସହିତ ଗୀତଟିକୁ ଗାଇଛନ୍ତି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଗୀତଟି ଭଲ ଲାଗିଥିବ। ଏଇ ଗୀତଟିକୁ ଆମେ ଦୁନିଆର ପ୍ରତିଟି ମାଆଙ୍କୁ ଡେଡିକେଟ୍ କରୁଛୁ। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଯଥେଷ୍ଟ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।